ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, ପୁଣି ଥରେ ବିଜେପି ଉପରେ ବର୍ଷିଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ଅମିତ ଶାହ ବଦଳାଇଛନ୍ତି ଦଳର ନିୟମ। ବରିଷ୍ଠ ବିଜେପି ନେତା ତଥା ସୁବ୍ରମଣ୍ୟମ ସ୍ୱାମୀ ଉତ୍ତରାଖଣ୍ଡ ସରକାରଙ୍କ ଏକ ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦଳ ଯଦି ପ୍ରସଙ୍ଗରୁ ବାହାରକୁ ଯାଏ, ତେବେ ସେ ଖୋଲାଖୋଲି ସମାଲୋଚନା କରିବେ ବୋଲି କହିଛନ୍ତି। ଏଥିରେ ସେ ଅମିତ ଶାହଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗଡ଼କରୀ ଓ ରାଜନାଥ ଦଳର ସଭାପତି ଥିବାବେଳେ ପାର୍ଟି ଫୋରମରେ ଆଲୋଚନା ହେଉଥିଲା, ହେଲେ ଅମିତ ଶାହ ଦଳର ନୀତି ବଦଳାଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସ୍ୱାମୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କରିଛନ୍ତି। ତୀରଥ ସିଂ ତାଙ୍କ ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ସିଂ ରାୱତଙ୍କ ଏକ ବଡ଼ ନିଷ୍ପତ୍ତିକୁ ବଦଳାଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ୱାମୀ କହିଛନ୍ତି। ଉତ୍ତରାଖଣ୍ଡର କେଦାରନାଥ, ବଦ୍ରିନାଥ ଧାମ ସମେତ 51 ମନ୍ଦିର ସରକାରୀ କର୍ତ୍ତୃତ୍ୱ ପ୍ରତ୍ୟାହାର କରିନେବେ ବୋଲି ସେ କହିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଯୋଗୁଁ ଦେଶର ଅନ୍ୟ ଦଳଙ୍କ ଅପେକ୍ଷା ବିଜେପିର ଭବିଷ୍ୟତ ସୁରକ୍ଷିତ ହେବ ବୋଲି ସ୍ୱାମୀ କହିଛନ୍ତି।
2 ନମ୍ବର ଖବର, ଏହି ରାଜ୍ୟରେ କାଲି ସକାଳ 6ଟାରୁ ମିଳିବ ନାହିଁ ପେଟ୍ରୋଲ ଓ ଡିଜେଲ। ରାଜସ୍ଥାନରେ ଭାଟ କମ୍ କରିବା ଦାବିରେ ଆସନ୍ତାକାଲି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। 12 ଘଣ୍ଟିଆ ହରତାଳ ସମୟରେ ରାଜ୍ୟର ପ୍ରାୟ 7000 ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ। ଶନିବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଜାରି ରହିବ। ରାଜସ୍ଥାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଆଗ୍ରହ କ୍ରମେ ପେଟ୍ରୋଲ ପମ୍ପର ମାଲିକମାନେ ଏକ ଦିନିଆ ହରତାଳ ସାମିଲ ହୋଇଛନ୍ତି। ହେଲେ ରାତି 12ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି କର୍ମଚାରୀମାନେ ସୂଚନା ଦେଇଛନ୍ତି। ରାଜସ୍ଥାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ସୁନତି ବୈଙ୍ଗଙ୍କ ଅନୁଯାୟୀ, ସମ୍ପ୍ରତି ଦେଶରେ ରାଜସ୍ଥାନରେ ପେଟ୍ରୋଲ ଓ ଡିଜେଲ ଉପରେ ସର୍ବାଧିକ ଭାଟ ଲଗାଯାଉଛି। ପଡ଼ୋଶୀ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ କମ୍ ଥିବାରୁ ସୀମାବର୍ତ୍ତୀ ଜିଲ୍ଲାରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉନାହିଁ। ପେଟ୍ରୋଲ ପମ୍ପ ମାଲିକମାନଙ୍କ ଅବସ୍ଥା ଦୟନୀୟ ହେବାରେ ଲାଗିଛି। ଅନ୍ୟପଟେ ରାଜସ୍ଥାନରେ ସର୍ବାଧିକ ଭାଟ କାରଣରୁ ରାଜ୍ୟରେ ପେଟ୍ରୋଲ ଡିଜେଲ ବିକ୍ରି 43% ହ୍ରାସ ଘଟିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀରେ ଡିଜେଲ ଉପରେ 18% ଭାଗ ଲାଗୁଥିବା ବେଳେ ରାଜସ୍ଥାନରେ ଏହା 28% ରହିଛି। ପେଟ୍ରୋଲ ଉପରେ 38% ଲାଗୁ କରାଯାଏ। 3 ନମ୍ବର ଖବର, ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଜୋରଦାର, ପ୍ରବାସୀ ଓଡ଼ିଆଙ୍କ ଘରେ କଲେ ଭୋଜନ। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ନିର୍ବାଚନ ପ୍ରଚାର ଜୋରଦାର କରିଦେଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଜୟପୁର ସ୍ଥିତ ହାନିନଗର ବଜାରରେ ରହୁଥିବା ଓଡ଼ିଆ ପ୍ରବାସୀଙ୍କ ଭେଟି ଦଳୀୟ ପ୍ରାର୍ଥୀ ଶୁଭ୍ରାଂଶୁ ରୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗାଁ ଗଳିରେ ପଥପ୍ରାନ୍ତ ପ୍ରଚାର ପ୍ରସାର କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସେ ଆହ୍ୱାନ କରିଛନ୍ତି। ଓଡ଼ିଆ ବ୍ରହ୍ମପୁର ନିବାସୀ ରାଜୁ ମହାରଣାଙ୍କ ଘରେ ପାରମ୍ପରିକ ଓଡ଼ିଆ ସୁଖାଦ୍ୟ ବ୍ୟଞ୍ଜନ ସହ ଦେଶୀ ଚାଉଳର ଭାତ ଖାଇଛନ୍ତି। ଏପରି ଭଲ ପାଇବା ଓ ଶ୍ରଦ୍ଧା ପାଇଁ ସେ ରାଜୁ ମହାରଣାଙ୍କ ପରିବାରକୁ ଧନ୍ୟବାଦ ଅର୍ପଣ କରିଛନ୍ତି। 4 ନମ୍ବର ଖବର, ଲାଞ୍ଚ ଟଙ୍କା ନେଇ ରାସ୍ତାରେ ଦୌଡ଼ି ଦୌଡ଼ି ପଳାଉଥିଲେ ଆୟକର ଅଧିକାରୀ, ମାଡ଼ି ବସିଲା ସିବିଆଇ। ସିନେମା ଶୈଳୀରେ ଜଣେ ଆୟକର ବିଭାଗ ଅଧିକାରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କାବୁ କରିଛି ସିବିଆଇ। ଲାଞ୍ଚ ବାବଦ 5 ଲକ୍ଷ ଟଙ୍କା ନେଇ ଆୟକର ବାବୁ ଯାଉଥିବା ବେଳେ ସିବିଆଇ ହାବୁଡ଼ରେ ପଡ଼ିଯାଇଥିଲେ। ଅଧିକାରୀ ଜଣକ ଟଙ୍କା ଦୌଡ଼ି ଦୌଡ଼ି ଫିକି ଦେଇଥିଲେ। ସିବିଆଇ ଅଧିକାରୀ ତାଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କରିବା ପାଇଁ କଥା ଶୁକ୍ରବାର ଦିଲ୍ଲୀରେ ସିବିଆଇ କରିଛି। ଘଟଣାଟି ଗୁରୁବାର ବିଳମ୍ବିତ ରାତିରେ ମୁମ୍ବାଇରେ ହୋଇଥିଲା। ପୂର୍ବ ଗୋରେଗାଁରେ ଆୟକର ଅଧିକାରୀ ଆଶିଷ କୁମାର ଲାଞ୍ଚ ଟଙ୍କା ନେଇ ଫେରୁଥିବା ବେଳେ ସିବିଆଇ ଅଧିକାରୀଙ୍କ ସାମ୍ନାସାମ୍ନି ହୋଇଯାଇଥିଲେ। ଆଖି ଆଗରେ ସିବିଆଇକୁ ଦେଖି ଆଶିଷ କୁମାର ଟଙ୍କା ଫିକି ଦୌଡ଼ି ପଳାଇଥିଲେ। ତେବେ ସିବିଆଇ ଅଧିକାରୀମାନେ ତାଙ୍କୁ ପ୍ରାୟ 1 କିଲୋମିଟର ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କାବୁ କରିନେଇଥିଲେ। ନିକଟରେ ଆୟକର ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଏଥିରେ ଆୟକର ଅଧିକାରୀ ଦିଲ୍ଲୀପ କୁମାର, ଆଶିଷ କୁମାର ଏବଂ ଏନ୍ଏସ୍ ରାୟ ଚଢ଼ଉ କରୁଥିବା ପ୍ରତିଷ୍ଠାନକୁ ଟଙ୍କା ବାବଦରେ ମାମଲା ସମାଧାନ କରିଦେବେ ବୋଲି କହିଥିଲେ। ସେମାନେ ପ୍ରତ୍ୟେକ 5 ଲକ୍ଷ ଟଙ୍କା ନେବେ ବୋଲି ଚୁକ୍ତି କରିଥିଲେ। ଏନେଇ ସିବିଆଇରେ ଅଭିଯୋଗ ମଧ୍ୟ ହୋଇଯାଇଛି। ଆୟକର ଅଧିକାରୀ ଟଙ୍କା ମାଗୁଥିବା ନେଇ ଅଭିଯୋଗ ଆଧାରରେ ସିବିଆଇ ପକ୍ଷରୁ ଜାଲ ବିଛାଯାଇଥିଲା। ଏଥିରେ ଆଶିଷ କୁମାର ଟଙ୍କା ନେବାକୁ ଧରାପଡ଼ିଥିଲେ। ସିବିଆଇ ଅନୁସାରେ ଗିରଫ ତିନି ଜଣ ଆୟକର ଅଧିକାରୀ ବେଲାର୍ଡ ପିୟର କାର୍ଯ୍ୟାଳୟରେ ଅବସ୍ଥାପିତ ଅଛନ୍ତି।
5 ନମ୍ବର ଖବର, ପଶ୍ଚିମବଙ୍ଗର 44ଟି ସିଟ୍ ପାଇଁ ଆସନ୍ତାକାଲି ମତଦାନ ହେବ। ମଇଦାନରେ ବାବୁଲ ସୁପ୍ରିୟୋ, ରାଜୀବ ବାନାର୍ଜୀ, ଶ୍ରାବନ୍ତୀ ଚାଟାର୍ଜୀ ଭଳି ହେଭିୱେଟ୍ ନେତାମାନେ ଅଛନ୍ତି। ପଶ୍ଚିମବଙ୍ଗରେ ଶନିବାର ଦିନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟର ଅନେକ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ 44ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ଗତ ତିନିଟି ପର୍ଯ୍ୟାୟ ନିର୍ବାଚନ ଅନେକ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିଜେପିର ହେଭିୱେଟ୍ ବାବୁଲ ସୁପ୍ରିୟୋ ଭାଗ୍ୟ ପରୀକ୍ଷା କରିବେ। ବାବୁଲ ସୁପ୍ରିୟୋ ବର୍ତ୍ତମାନର ବିଧାୟକ ଥିବା ଅରୂପ ବିଶ୍ୱାସଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଟିଏମସି ମହାସଚିବ ପ୍ରାର୍ଥୀ ବା ଚାଟାର୍ଜୀ ଚାରିଥର ପାଇଁ ନିର୍ବାଚନ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ବିପକ୍ଷରେ ଅଛି ବିଜେପି ବିଧାୟିକା ପ୍ରାର୍ଥୀ ତଥା ଅଭିନେତ୍ରୀ ଶ୍ରାବନ୍ତୀ ଚାଟାର୍ଜୀ। ସେପଟେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜୀବ ବାନାର୍ଜୀଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହେବାକୁ ଯାଉଛି। 6 ନମ୍ବର ଖବର, ନବଜାତ ଶାସକ ନଥିଲା ଶାସକର ଭୋକ, ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ପ୍ରିନ୍ସ ଫିଲିପ୍ସ। ପ୍ରଶଂସା ଶୁଣିବା ତାଙ୍କର ଅଭ୍ୟାସ ନୁହେଁ, ହେଲେ ଏତେ ବର୍ଷ ଧରି ସେ ମୋର ସାମର୍ଥ୍ୟ ହୋଇ ରହିଛନ୍ତି। ମୁଁ ଏବେ ମୋର ସମ୍ପୂର୍ଣ୍ଣ ପରିବାର, ଏ ଦେଶ ଓ ବିଶ୍ୱର ଅନେକ ଦେଶ ତାଙ୍କ ନିକଟରେ ଋଣୀ, ଯାହାର ସେ ଯେବେ ବି ଆକଳନ କରିନାହାନ୍ତି ନା କେହି ତାଙ୍କୁ ଅନ୍ଦାଜ କରିଛନ୍ତି। 50ତମ ବିବାହ ବାର୍ଷିକରେ ଏହା ଥିଲା ପ୍ରିନ୍ସ ଫିଲିପଙ୍କ ଉଦ୍ଦେଶ୍ୟରେ ବ୍ରିଟେନ ରାଣୀ ତଥା ଏଲିଜାବେଥଙ୍କ ଦ୍ୱିତୀୟ ବାର୍ତ୍ତା। ତେବେ ପ୍ରିନ୍ସ ଫିଲିପ୍ସ ଆଉ ନାହାନ୍ତି। ଶୁକ୍ରବାର ଦିନ ବକିଂହାମ ପ୍ୟାଲେସରେ ତାଙ୍କ ପରଲୋକ ଘୋଷଣା କରିଛନ୍ତି। ସେ 99 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ କେବଳ ବ୍ରିଟେନ ନୁହେଁ, ବିଶ୍ୱରେ ବେଶ ସମ୍ମାନିତ ଥିଲେ ପ୍ରିନ୍ସ ଫିଲିପ୍ସ। ଆସନ୍ତୁ ଜାଣିବା କିପରି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ପ୍ରିନ୍ସ ଫିଲିପ୍ସ। ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଧନୀ ଥିଲେ ପ୍ରିନ୍ସ ଫିଲିପ୍ସ। ଯଦିଓ ସେ ଜନ୍ମଜାତ ଶାସକ, ହେଲେ ସାରା ଜୀବନ ଶାସନ ସହାୟକ ଭାବେ କଟାଇ ନଥିଲେ ବି ଏପରି ଜୀବନ ଲାଗି କେବେ ବି ବିସ୍ମୃତ ନଥିଲେ। ବରଂ ଶାସନରୁ ବଞ୍ଚି ରହି ପାଇଥିବା ସମୟକୁ ସେ ମାନବିକତା ଓ ମାନବ ସମାଜର ସଭ୍ୟତା ବିନିଯୋଗରେ ବିକାଶ କରିବା ପାଇଁ ସାଧାରଣ ଜୀବନ ଅତିବାହିତ କରିବାରେ ବେଶ ଖୁସି ଥିଲେ। ଗ୍ରୀକ୍ ରାଜ ପରିବାରରେ ସେ ଜନ୍ମଗ୍ରହଣ ହୋଇଥିଲେ, ହେଲେ ବ୍ରିଟେନ ରାଜକୁମାରୀକୁ ବିବାହ କରିବା ବେଳକୁ ତାଙ୍କୁ ପରିଚୟର ଆବଶ୍ୟକତା ପଡ଼ିଥିଲା। 7 ନମ୍ବର ଖବର, ଅନନ୍ତନାଗରେ ଆତଙ୍କବାଦୀଙ୍କ ଆକ୍ରମଣ, ଜଣେ ଟେରିଟୋରିଆଲ ଆର୍ମି ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀମାନେ ଟେରିଟୋରିଆଲ ଆର୍ମିର ଜଣେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ଏହାପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ଗୁରୁତର ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଗୁରୁତର ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାକୁ ତାଙ୍କୁ ଅନନ୍ତନଗର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସିତ ଅବସ୍ଥାରେ ଯବାନଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଶହୀଦ ଯବାନ ବିଜୟୱାଡ଼ାର ମହମ୍ମଦ ସଲିମ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଅନ୍ୟପକ୍ଷେ ସୋପିଆନ ଏବଂ ତ୍ରାଲାରେ ମୋଟ 7 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀମାନେ। କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି ଯେ ସୋଫିଆନ ଏନକାଉଣ୍ଟରରେ 5 ଜଣ ସ୍ଥାନୀୟ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ କୌଣସି ବିସ୍ଫୋରଣ ବ୍ୟବହାର କରାଯାଇ ନାହିଁ। ଅମରନାଥ ଯାତ୍ରା ସୁରକ୍ଷା ପ୍ରସଙ୍ଗରେ ସେ କହିଛନ୍ତି, ଏହି ଯାତ୍ରା ସଫଳତାର ସହ ପରିଚାଳିତ ହେବ ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ସଚେତନତା ଅବଲମ୍ବନ କରାଯିବ। 8 ନମ୍ବର ଖବର, କଂଗ୍ରେସ ମେଣ୍ଟକୁ ଘାରିଲା ବିଜେପିର ଘୋଡ଼ା ବେପାର ଭୟ, ଆସାମର ନେତାଙ୍କୁ ବିଜେପୁର ସ୍ଥାନାନ୍ତରଣ। ଆସାମରେ ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ବିଜେପି ପୁନର୍ବାର ଗଡ଼ ଦଖଲ କରିବ ନା କଂଗ୍ରେସ କ୍ଷମତାକୁ ଫେରିବ, ଏସବୁର ଉତ୍ତମ ମେ 2 ତାରିଖ ଦିନ ଜଣାପଡ଼ିବ। ଏହା ମଧ୍ୟରେ ଘୋଡ଼ା ବେପାର ଆଶଙ୍କା କରି କଂଗ୍ରେସ ଓ ଏଆଇୟୁଡିଏଫ୍ ମେଣ୍ଟ କିଛି ପ୍ରାର୍ଥୀଙ୍କୁ ରାଜସ୍ଥାନର ରାଜଧାନୀ ଜୟପୁର ସ୍ଥାନାନ୍ତରଣ କରିଦେଇଛି। ଖୁବ୍ ଶୀଘ୍ର କିଛି କଂଗ୍ରେସ ସଦସ୍ୟଙ୍କୁ ମଧ୍ୟ ହୋଟେଲ ସ୍ଥାନାନ୍ତରଣ କରାଯିବ ବୋଲି କଂଗ୍ରେସର ମୁଖ୍ୟ ସଚେତକ ତଥା ମହେଶ ଯୋଶୀ ରାଜସ୍ଥାନ ବିଧାନସଭାରେ କହିଛନ୍ତି। ଏହାକୁ ଆସୁଥିବା ଦଳର ସଦସ୍ୟଙ୍କ ଠିକ୍ ଭାବେ ଧ୍ୟାନ ରଖାଯିବ। କଂଗ୍ରେସ ଏହାର ସମସ୍ତ ଖର୍ଚ୍ଚ ବହନ କରିବ। ପ୍ରାୟ 20 ଜଣଙ୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ବିଜେପି କେନ୍ଦ୍ରରେ ରହିଛି। ବିଜେପି ସର୍ବଦା ବିଧାୟକଙ୍କୁ କିଣିବାର ସମ୍ଭାବନା ରଖୁଥାଏ ବୋଲି ଯୋଶୀ କହିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ ଏଡିଏଫ୍ର ପ୍ରମୁଖ ତଥା ବଦରୁଦ୍ଦିନ ଅଜମଲ କହିଛନ୍ତି, ଯେଉଁ ଲୋକମାନଙ୍କ ଘୋଡ଼ା ବେପାର କରିବାର ଅଭ୍ୟାସ ରହିଛି, ସେମାନେ ଏମିତି କରିବେ। ସେ କହିଛନ୍ତି, ରାଜ୍ୟ ବାହାରକୁ ଯେତେ ନେତା ଯିବେ, ଏହାର ସଂଖ୍ୟା କେତେ ତାଙ୍କୁ ସ୍ପଷ୍ଟ ଭାବେ ଜଣା ନାହିଁ। ଆଜମଲ କହିଛନ୍ତି, ମେ 2ରେ ଆସାମରେ ଆମେ ସରକାର ଗଠନ କରୁଛୁ। ଏପର୍ଯ୍ୟନ୍ତ ବିଜେପି ଆମ ସହ ଯୋଗାଯୋଗ କରିନାହିଁ, କିନ୍ତୁ ଯେଉଁଦିନ ଆମେ ସରକାର ଗଠନ କରିବୁ, ବିଜେପି ଆମ ସହିତ ଯୋଗାଯୋଗ କରିବ। ଗୁରୁବାର ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବିଜେପି ପୁଣି ଥରେ କ୍ଷମତାକୁ ଫେରିବ ବୋଲି କହିଛନ୍ତି, କାରଣ ବିଗତ 5 ବର୍ଷ ସରକାର ଅନେକ ବିକାଶମୂଳକ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି। 9 ନମ୍ବର ଖବର, ସ୍ୱାସ୍ଥ୍ୟ ସେବାର ଦୟନୀୟ ସ୍ଥିତି, ତିନି ମହିଳାଙ୍କୁ କୋଭିଡ ଭ୍ୟାକ୍ସିନ ବଦଳରେ କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ ସେବାର ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। କୋଭିଡ-19 ଟିକାକରଣ ପାଇଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ତିନି ଜଣ ମହିଳାଙ୍କୁ ଭ୍ୟାକ୍ସିନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସାଲିମ ଜିଲ୍ଲାର କାନ୍ଧଲା ସରକାରୀ ଡାକ୍ତରଖାନାରେ। ସୂଚନା ଅନୁସାରେ ସତ୍ୟବତୀ, ସରୋଜ ଏବଂ ଅନାରକଲି ନାମକ ତିନି ଜଣ ମହିଳା କରୋନା ଭ୍ୟାକ୍ସିନ୍ ନେବାକୁ ଟିକାକରଣ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲରେ ପହଞ୍ଚିଥିଲେ। ହେଲ୍ଥ ସେଣ୍ଟରରେ ପହଞ୍ଚି ସାରିବା ପରେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ସିରିଞ୍ଜ ନେବାକୁ କହିଥିଲେ ଏବଂ ପରେ ତିନି ଜଣ ମହିଳା କୁକୁରମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଇଦେଇଥିଲେ। ଗାଇଡଲାଇନ୍ ଅନୁଯାୟୀ ସେମାନେ 30 ମିନିଟ୍ ଧରି ନିରୀକ୍ଷଣରେ ରହିଥିଲେ ଏବଂ ପରେ ଘରକୁ ଫେରିଥିଲେ। ତେବେ ଘରକୁ ଫେରିବାର କିଛି ଘଣ୍ଟା ପରେ ସରୋଜ ଦେବୀଙ୍କ ଦେହ ଖରାପ ହେବାକୁ ଲାଗିଲା। ବାନ୍ତି ହେବା ସହ ମୁଣ୍ଡ ବୁଲାଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନା ପାଖକୁ ନେଇଥିଲେ। ପରୀକ୍ଷା ନିରୀକ୍ଷା ପରେ ସରୋଜ ଦେବୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବାର କହିଥିଲେ ଡାକ୍ତର। ଅନ୍ୟମାନେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। 10 ନମ୍ବର ଖବର, ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ବନ୍ଦ। କରୋନାର ଭୟାବହତା ଦେଖି କେଜରିୱାଲ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ଆୟତ୍ତର ହେବାରେ ଲାଗିଛି। ହୁ ହୁ ହୋଇ ବଢ଼ି ଚାଲିଥିବା କରୋନା କେସ୍ରେ ମଧ୍ୟ ଦିଲ୍ଲୀ ସରକାର ଶୁକ୍ରବାର ବଡ଼ ପଦକ୍ଷେପ ନେଇଛନ୍ତି। ସତର୍କତାମୂଳକ ପଦକ୍ଷେପର ସ୍ୱରୂପ ଦିଲ୍ଲୀରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଦିଲ୍ଲୀରେ ପ୍ରତିଦିନ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପୂର୍ବରୁ ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ସ୍ଥିତି ସଙ୍ଗୀନ ହେଉଥିବା ଦେଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀରେ କରୋନାର ଚତୁର୍ଥ ଲହର ବଢ଼ିବାରେ ଲାଗିଛି। ଗୁରୁବାର 7443ଟି ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ଚଳିତ ବର୍ଷର ଗୋଟିଏ ଦିନରେ ସର୍ବାଧିକ କେସ୍ ଥିଲା। କରୋନା ଯୋଗୁଁ ରାଜଧାନୀରେ ଆଉ 24 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦିଲ୍ଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,145କୁ ବୃଦ୍ଧି ଘଟିଛି। ରାଜ୍ୟ ସରକାର ବିଭାଗ ଅନୁଯାୟୀ ସଂକ୍ରମଣ ହାର 6.1 ପ୍ରତିଶତରୁ ବୃଦ୍ଧି ଘଟି 8.1% ପହଞ୍ଚିଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଦିନ 7000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 2 ଦିନ 5000 ଅଧିକ ନୂତନ କେସ୍ ସାମ୍ନାକୁ ମଧ୍ୟ ଆସିଯାଇଛି। 11 ନମ୍ବର ଖବର, କୋଭିଡ-19ର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ସଂକ୍ରମଣ। ଦେଶରେ ଏବେ କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ପ୍ରଭାବିତ ହେଉଛି। ତେବେ ଦେଶରେ ଆସିଥିବା କରୋନାର ପ୍ରଥମ ଲହର ଏବେ ଚାଲିଥିବା ଲହର ନେଇ ଆଉଟଲୁକ୍ କରିଥିବା ଅଧ୍ୟୟନ ଏବେ ସାମ୍ନାକୁ ଆସିଛି। ସାରା ଦେଶରେ 43ଟି ପ୍ରମୁଖ ହସ୍ପିଟାଲରେ ତଥ୍ୟ ନେଇ ଆକ୍ସେସାମିଟ୍ ସ୍କାନ୍ ବା ଭୂତାଣୁ କ୍ରମଶଃ ଦୁର୍ବଳ ହେଉଥିବାର ଅନୁମାନ କରାଯାଉଛି। ଏଥିରେ କରୋନା ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ସଂକ୍ରମଣ ବୋଲି ଜଣାପଡ଼ୁଛି। ଏହି ଅଧ୍ୟୟନରେ ସାରା ଦେଶରେ ଥିବା 28ଟି ଫାର୍ମାସିଟିସ୍ ହସ୍ପିଟାଲ ସମେତ ହାଇଦ୍ରାବାଦର ଯଶୋଦା ହସ୍ପିଟାଲର ତିନିଟି ଶାଖା ଏବଂ ମୁମ୍ବାଇରେ ମେରିନା ହସ୍ପିଟାଲ, ସୈଫ ହସ୍ପିଟାଲ, ଗୁରୁଗ୍ରାମର ଆରଟିଏସ୍ ହସ୍ପିଟାଲ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଥିବା ରୋଗୀଙ୍କ ତଥ୍ୟକୁ ସାମିଲ କରାଯାଇଛି। ଏଥିରେ 1100 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 70% ଲୋକେ 50ରୁ ଅଧିକ ଆୟୁ ବର୍ଗର ହୋଇଥିବା ବେଳେ 30ରୁ 40% ବୟସ 60ରୁ ଅଧିକ। ତେବେ ଏହିସବୁ ହସ୍ପିଟାଲରେ ବରିଷ୍ଠ ଡାକ୍ତରଙ୍କ ଅନୁସାରେ ଗତ ବର୍ଷ ସେପ୍ଟେମ୍ବରରେ ଆସିଥିବା ପ୍ରଥମ ଲହର ସଂକ୍ରମିତ ହୋଇ ଆଡମିଟ୍ ହୋଇଥିବା ରୋଗୀ ଏବଂ ଚଳିତ ବର୍ଷ ଦ୍ୱିତୀୟ ଲହର ସଂକ୍ରମଣର ଶିକାର ହୋଇଥିବା ରୋଗୀଙ୍କ ଆୟୁ ବର୍ଗ ସେହିପରି କିଛି ମତାନ୍ତର ନଥିଲେ ମଧ୍ୟ ପୂର୍ବ ଭଳି ରୋଗର ଜଟିଳତା ନଥିବ ତା ସେ କହିଛନ୍ତି। 12 ନମ୍ବର ଖବର, ଦେଶରେ ଭୟାବହ ହେଉଛି କରୋନା ସଂକ୍ରମଣ, ପୁଣି ଠୋପ ହୋଇଯିବ କି ଟ୍ରେନ୍ ଚଳାଚଳ? ମହାମାରୀ କରୋନାର ଦ୍ୱିତୀୟ ଲହର ଭୟାବହ ହେବାରେ ଲାଗିଛି। ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଏହାକୁ ନେଇ ରେଳ ବିଭାଗ ପକ୍ଷରୁ ବୟାନ ଜାରି କରାଯାଇଛି। ରେଲୱେ ବୋର୍ଡ ଚେୟାରମ୍ୟାନ ସୁନୀତ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ରେଳ ଚଳାଚଳ ବନ୍ଦ କରିବାକୁ କୌଣସି ଯୋଜନା ହୋଇନାହିଁ। ଯେଉଁମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଅନାୟାସରେ ଯାତ୍ରା କରିପାରିବେ। ଏହା ସହ ରେଲୱେ ବୋର୍ଡ ଚେୟାରମ୍ୟାନ ସୁନୀତା ଶର୍ମା କହିଛନ୍ତି ଯେ ଯାତ୍ରୀମାନଙ୍କ ଆବଶ୍ୟକତା ଅନୁଯାୟୀ ରେଳ ଚଳାଚଳ ଜାରି ରହିବ। ଆବଶ୍ୟକ ଅନୁଯାୟୀ ଟ୍ରେନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିବାରୁ ସମସ୍ତଙ୍କୁ କୋଭିଡ ରିପୋର୍ଟ ମଗାଯାଇ ପାରିବ ନାହିଁ। ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଆରମ୍ଭ ହେଉଥିବା ତେଜସ୍ ଏକ୍ସପ୍ରେସକୁ ପୁଣି ଥରେ ରଦ୍ଦ କରାଯାଇଛି। ଦେଶରେ ସ୍ଥିତି ଅଣାୟତ୍ତ ହେଉଥିବା ସରକାର ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଦେଶରେ ଦୈନିକ ସଂକ୍ରମଣ ଲକ୍ଷ ଟିପିଗଲାଣି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଲକଡାଉନ, କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ତେବେ ଅନେକ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରିବା ପାଇଁ ରେଳ ଷ୍ଟେସନଗୁଡ଼ିକ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରେଳ ଚଳାଚଳ ବନ୍ଦ ହେବା ପାଇଁ ଆଶଙ୍କା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରେଳ ମନ୍ତ୍ରାଳୟ ବନ୍ଦ ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।